ସ୍କୁଲ ପିଲାଙ୍କୁ ବଞ୍ଚାଇବାକୁ ଯାଇ ନିଜେ ଜୀବନ ଦେଇଦେଲେ ଡ୍ରାଇଭର। ଟିକେ ବି ଆଗ ପଛ ଚିନ୍ତା କଲେନି। ଟ୍ରକ୍ଟି ମୃତ୍ୟୁ ସାଜି ତାଙ୍କ ଆଡ଼କୁ ମାଡ଼ି ଆସୁଥିବା ବେଳେ ସେ ଜାଣି ସାରିଥିଲେ ଯେ ଦୁର୍ଘଟଣାରୁ ସ୍କୁଲ ଗାଡ଼ିକୁ ବଞ୍ଚେଇବା କଷ୍ଟକର। ସେତେବେଳକୁ ସ୍କୁଲ ଗାଡ଼ିଟି ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା। ହାତରେ ଆଉ ସମୟ ନଥିବାରୁ କିଛି ବାଟ ନ ପାଇ ପିଲାମାନଙ୍କ ଆଗକୁ ଢାଲ ସାଜି ଚାଲି ଆସିଥିଲେ ସ୍କୁଲ ଡ୍ରାଇଭର। ସେହି ସମୟରେ ତାଙ୍କ ମନରେ କେବଳ ଗୋଟିଏ ହିଁ କଥା ଚାଲୁଥିଲା, ଯେମିତି ବି ହେଉ ଛାତ୍ରଛାତ୍ରୀ ଆଉ ଶିକ୍ଷୟିତ୍ରୀଙ୍କୁ ବଞ୍ଚାଇବାକୁ ପଡ଼ିବ, ସେଣିକି ନିଜ ଜୀବନ ପଛେ ଚାଲିଯାଉ। ଶେଷରେ ସତ ସତିକା ସେହା ହିଁ କଲେ। ପିଲାମାନଙ୍କୁ ସୁରକ୍ଷା ଦେବାକୁ ଯାଇ ସେ ପ୍ରଥମେ ଦୁର୍ଘଟଣାର ଶିକାର ହୋଇଥିଲେ। ସେ ଚାହିଁଥିଲେ ଗାଡ଼ିକୁ ଛାଡ଼ି ଆରାମସେ ବାହାରି ପଳାଇଥାନ୍ତେ, ହେଲେ ସେ ସେମିତି କରିନଥିଲେ, ବରଂ ଅନ୍ୟର ଜୀବନ ବଞ୍ଚାଇବାକୁ ଯାଇ ନିଜ ଜୀବନକୁ ବାଜିରେ ଲଗାଇଦେଲେ, ଯାହାଫଳରେ ସ୍କୁଲ ଗାଡ଼ି ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ ଛାତ୍ରଛାତ୍ରୀ ଶିକ୍ଷୟିତ୍ରୀଙ୍କର ସେତେ କ୍ଷତି ହୋଇନି, ସେମାନେ ଆହତ ହୋଇଥିବା ସୂଚନା ମିଳିଛି।
ଟୋଲଗେଟ୍ରେ ଥିଲୁ ଆଜ୍ଞା। ସକାଳୁ କଲ୍ ଆସିଲା କି ଗୋଟେ ସ୍କୁଲ ଭ୍ୟାନ୍ ଆକ୍ସିଡେଣ୍ଟ ହେଇଛି ବୋଲି। ଆମେ ଗଲୁ, ପହଞ୍ଚିଲା ବେଳକୁ ଅଲରେଡ଼ି ଛୋଟ ଛୁଆ ଯେଉଁ ଥିଲେ ସେ ତାଙ୍କୁ ପଠେଇଦେଲେ, ସିଫ୍ଟ କରିଦେଲେ ଆମ ବରପଦା ହସ୍ପିଟାଲ। ତାପରେ ଇଏ ସିଭିୟର ଥିଲେ, ଆଙ୍କୁ ଆମେ ନେଇକି ଘସିପୁରା ଆସିଛୁ। ଆଉ ତ ସାର୍ କିଛି ରେସ୍ପନ୍ସ କରୁନାହାନ୍ତି। ସାର୍ ଦେଖୁଛନ୍ତି, ଚେକ୍ କରୁଛନ୍ତି, କିଛି ରେସ୍ପନ୍ସ କରୁନାହାନ୍ତି, ପଲ୍ସ ଫଲ୍ସ କିଛି କାମ କରୁନି।
ଶୁଣିଲେ ତ ଆଜ୍ଞା ଆମ୍ବୁଲାନ୍ସ ଡ୍ରାଇଭରଙ୍କ କଥା। ଘଟଣାସ୍ଥଳରୁ ସ୍କୁଲ ଗାଡ଼ି ଡ୍ରାଇଭରକୁ ଆମ୍ବୁଲାନ୍ସ ଡ୍ରାଇଭର ଉଦ୍ଧାର କରିଥିବା ବେଳେ ଡ୍ରାଇଭର ଜଣକ ସଂଜ୍ଞାହୀନ ହୋଇପଡ଼ିଥିଲେ। ତୁରନ୍ତ ତାଙ୍କୁ ମେଡିକାଲରେ ପହଞ୍ଚାଇଲା ବେଳକୁ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ସବୁ କିଛି ବନ୍ଦ ହୋଇଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯେଉଁ ଖବର ପାଇବା ପରେ ଚାରିଆଡ଼େ ଖେଳିଯାଇଛି ଶୋକାକୁଳ ପରିବେଶ। ଦର୍ଶକ ବନ୍ଧୁ, ଆନନ୍ଦପୁରରେ ଘଟିଛି ବଡ଼ ଅଘଟଣ। ସ୍କୁଲ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିବା ବେଳେ ବୋଲେରୋକୁ ଧକ୍କା ଦେଇଥିଲା ଟ୍ରକ୍, ଫଳରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ମୃତ ଡ୍ରାଇଭର ହେଉଛନ୍ତି ଘସିପୁରା ଥାନା ଭଗାନଇ ଗାଁର ଅବିନାଶ ସାହୁ। ଗାଡ଼ିରେ ଥିବା ସହାୟିକା ଗୁରୁତର ଥିବା ବେଳେ ତିନି ଛାତ୍ର ଆହତ ହୋଇଥିବା ସୂଚନା ମିଳିଛି। ରାମଚନ୍ଦ୍ରପୁର ଥାନା ଖଲଣା ଛକ ନିକଟରେ ଏଭଳି ଏକ ଦୁର୍ଘଟଣା ଘଟିଛି। ଆଜି ସକାଳୁ ଖଲଣାରେ ଥିବା ଜାଭିୟର ଇଂରାଜୀ ସ୍କୁଲର ଛାତ୍ରଛାତ୍ରୀଙ୍କୁ ନେଇ ବୋଲେରୋ ଯାଉଥିବା ସମୟରେ ଖଲଣା ଛକ ନିକଟରେ ସାମ୍ନାପଟୁ ଆସୁଥିବା ଏକ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଗାଡ଼ିରେ 6 ଜଣ ଛାତ୍ରଛାତ୍ରୀଙ୍କ ସମେତ ଡ୍ରାଇଭର ଓ ଜଣେ ଶିକ୍ଷୟିତ୍ରୀ ଥିବା ଜଣାପଡ଼ିଛି। ତେବେ ଭାଗ୍ୟକୁ ଛାତ୍ରଛାତ୍ରୀଙ୍କର କୌଣସି ବିଶେଷ କ୍ଷତି ହୋଇନଥିବା ବେଳେ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଆହତ ହୋଇଛନ୍ତି। ସେପଟେ ଖବର ପାଇ ରାମଚନ୍ଦ୍ରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।